କୋଉ ଦୋକାନରୁ କିଣିଥିଲୁ ଦୀପୁ? କୋଉ ସପିଂ ମଲରୁ ନା କୋଉ ରାସ୍ତା କଡ଼ ଉଠା ଦୋକାନୀ ପାଖରୁ?
ନାଇଁ, ମାନେ ମୁଁ ମଲ୍ ନୁହେଁ କି ରାସ୍ତା କଡ଼ ଉଠା ଦୋକାନ ବି ନୁହେଁ, ଏମିତି ମଝି ମଝିଆ ଗୋଟେ ଦୋକାନରୁ ନେଇଥିଲି।
ତ ସେ ଦୋକାନ କୋଉଠି ଥିଲା ସେଇ କଥା ତ କହ।
ସେଇଟା କୋଉଠି ଏଇ ପାଖାପାଖି କୋଉ ଏରିଆ ଭଳିଆ ଲାଗୁଛି ଭାଇ, କିନ୍ତୁ ମୁଁ ଠିକସେ ମନେ ପକେଇ ପାରୁନି।
ଅବସ୍ଥା ଖରାପ କରିସାରିଲାଣି ମୋର। ଆଜି ତ ଲାଗୁଛି ମୋତେ ୟା ପାଖରୁ ଆଉ କେହି ବି ବଞ୍ଚେଇ ପାରିବେନି। ମଣିଷ କାହା ମୁହଁ ଚାହିଁ ଘରୁ ବାହାରିଥିଲା କେଜାଣି? କେମିତି ଧରା ପଡ଼ିଗଲି ମୁଁ କିଛି ବୁଝିପାରୁନି।
ତୁ କଣ ଭାବୁଛୁ ଦୀପୁ? ଠିକରେ କିଛି କହୁନୁ କାହିଁକି? ଆଚ୍ଛା, ବୁଝିଗଲି। ତାମାନେ ତୁ କୋଉ ଦୋକାନରୁ କିଣିନୁ, ଟ୍ରାଫିକ ସିଗ୍ନାଲ ପାଖରେ ଏପଟ ସେପଟ ହେଇ ଯୋଉ ବୁଲା ବିକାଳି ମାନେ ବୁଲୁଛନ୍ତି ତାଙ୍କରି ପାଖରୁ କିଣିଥିଲୁ, ଠିକ କହିଲି ନା?
ହଁ ଭାଇ, ସେଇମାନଙ୍କ ଭିତରୁ ଜଣଙ୍କ ପାଖରୁ କିଣିଥିଲି।
ତାହେଲେ ଏବେ ପୁଣି କେମିତି କହୁଥିଲୁ ଯେ ମଝି ମଝିଆ ଦୋକାନ ବୋଲି?
ନାଇଁ, ମାନେ ଆକ୍ଚୁଆଲି ଭାଇ ମୁଁ ଡରିକି କହିଦେଇଥିଲି, କାଳେ ତମେ ରାଗିବ ସେଇଥିପାଇଁ।
ଠିକ ଅଛି, କୋଉ ସିଗ୍ନାଲ ପାଖରୁ କିଣିଥିଲୁ ସେ କଥା ଭଲ ଭାବେ ମନେ ପକା। ତୁ ସତରେ ମତେ ଭାରି ବିରକ୍ତ କରୁଛୁ ଦୀପୁ। ସେ ମଶା ଧୂପ ତୁ କୋଉଠୁ ଆଣିଥିଲୁ ସେ କଥା ତୋର ମନେ ନାହିଁ କେମିତି? ମତେ ତ ଲାଗୁଛି ତୁ ଜାଣି ଶୁଣି ମୋ ଆଗରେ ମିଛ କଥା କହୁଛୁ, ନହେଲେ ତୁ ପୋଲିସ ପାଖରୁ କାହାକୁ ଗୋଟେ ବଞ୍ଚେଇବା ପାଇଁ ନିଶ୍ଚୟ ଚେଷ୍ଟା କରୁଛୁ। ଏଇ ଦିଟା ଭିତରୁ କୋଉ ଗୋଟେ କଥା ତୋ ମନ ଭିତରେ ନିଶ୍ଚୟ ଚାଲିଛି।
ଜି ତ ଏଥର ଜି ତ ମୁଁ ନା ଆଉ କିଅଣ କଣ ପଚାରିବ ହେ? ବଜାର ଯିବାକୁ ଡେରି ହେଲାଣି, ଆଉ ରାସ୍ତାରେ ଅଟକିବାକୁ ସମୟ ନାହିଁ ହେ।
ମୁଁ ତ ଏଇଠିକୁ ଏହା ଭାବିକି ଆସିଥିଲି ଯେ ମୁଁ ଠିକ ଦୃଷ୍ଟି ଭଳି ଦେଖାଯାଉଛି, ତେଣୁ ଦିବ୍ୟ ବାବୁଙ୍କୁ ଖୁସି କରିବା ପାଇଁ ଏମାନେ ମୋତେ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ନେଇକି ଯିବେ, ଆଉ ସେଇଠି ରହି ମୁଁ ମୋ ଦିବ୍ୟ ବାବୁଙ୍କ ଉପରେ ନଜର ରଖିବା ସାଙ୍ଗେ ସାଙ୍ଗେ କିଏ ତାଙ୍କୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଛି ତା ଉପରେ ମଧ୍ୟ ନଜର ରଖିବି। କିନ୍ତୁ ଇଏ ତ କାହିଁ ମୋତେ ସେ ବାବଦରେ କିଛି ବି କହିଲେନି। ତାମାନେ ମୋର ଏତେ ବଡ଼ ପ୍ଲେନ୍ କଣ ବର୍ବାଦ ହେଇଗଲା? ତାହେଲେ ଏବେ ପୁଣି ମୁଁ ଦିବ୍ୟ ବାବୁଙ୍କ ପାଖରେ ପହଞ୍ଚିବି କେମିତି? ଗଣେଶ ସାଜିଲି, ବିଜୟଲକ୍ଷ୍ମୀ ହେଲି, ଆଉ ତ ଅଧିକ ବେଶ ବି ହେଇପାରିବିନି। ଏବେ କଣ କରିବି ତାହେଲେ? କଣ କରିବି ମୁଁ?
ଆଚ୍ଛା ଶୁଣୁ ବିଜୟଲକ୍ଷ୍ମୀ, ଦେଖ ମା, ଆମେ ନା ଖରାରେ ଚାଲି ଚାଲି ବହୁତ ଥକି ଗଲୁଣି। ତୁ ଆଜି ତୋ ଗାଡିରେ ଆମକୁ ଟିକେ ନେଇଯା, ଆମେ ଆଜି ତୋ ଘରେ ରହିଯିବୁ।
ହେ।
ଦୀପୁ, ତୁ ତ ଘରୁ କାହାକୁ କିଛି କହିକି ଯାଇନଥିଲୁ, ତାହେଲେ ତୁ ପୁଣି ଦିବ୍ୟ ପାଖକୁ କେତେବେଳେ ଗଲୁ? ଆରେ ତୋର ଯଦି ଦିବ୍ୟ ପାଖକୁ ଯିବାର ଥିଲା ତାହେଲେ ତୁ ଘରେ କାହାକୁ କିଛି କହିକି ଗଲୁନି କଣ ପାଇଁ?
ତାମାନେ ଏମାନଙ୍କର କ'ଣ ମୋ ଉପରେ ଏପର୍ଯ୍ୟନ୍ତ ବି ସନ୍ଦେହ ଅଛି?
ଦୀପୁ, ତମେ କିଛି କହୁନା କଣ ପାଇଁ? ଖୁଡି ତମକୁ କଣ ପଚାରୁଛନ୍ତି ପରା।
ତ କଣଟା କହିବି ମୁଁ? ତମମାନେ ମତେ ଏମିତି ହଜାରଟା ପ୍ରଶ୍ନ ପଚାରି କଣଟା ପ୍ରମାଣ କରି ଚାହୁଁଛ? ହାଁ, ମୁଁ ଭାଇକୁ ମାରିବାକୁ ଚେଷ୍ଟା କରୁଛି?
ତମେମାନେ କିଏ ବୁଝିପାରୁଛ? ତମମାନଙ୍କ ପାଖରୁ ଏପରି ବ୍ୟବହାର ପାଇଲା ପରେ ମତେ ମୋ ନିଜକୁ ମାରିଦେବାକୁ ଇଚ୍ଛା ହଉଛି। ମତେ ଏମିତି ଲାଗୁଛି ଯେମିତି ଏ ଘରର ମୁଁ ଗୋଟେ ଅଯୋଗ୍ୟ, କୋଉ କାମକୁ ନୁହେଁ ମୁଁ। ଆଉ ଏକଥା ତମେମାନେ ମୁହଁରେ ନ କହିଲେ ମଧ୍ୟ ତମମାନଙ୍କ ଆଖିରୁ ମୁଁ କ୍ଲିୟରଲି ବୁଝିପାରୁଛି। ତମମାନଙ୍କର ସମସ୍ତଙ୍କର ଭଲ ପାଇବା କେବଳ ଭାଇଙ୍କ ପ୍ରତି ଅଛି, ମୋ ପାଇଁ ନାହିଁ। କାହିଁକିନା ସେ ଘରର ମାଲିକ, ସେଇଥିପାଇଁ। ଆଉ ମୁଁ କ'ଣ ଏ ଘରର ଭିକାରୀ? ତମେମାନେ କେହି ଭୁଲି ଯାଅନି, ଭାଇଙ୍କ ଡାଡି ଯିଏ ମୋ ଡାଡି ବି ସିଏ, ଆଉ ମୁଁ ଏ ଘରର ପୁଅ। ଆଉ ତମମାନେ ମୋତେ ଚୋରଙ୍କୁ ପ୍ରଶ୍ନ ପଚାରିଲା ଭଳିଆ ମୋତେ ପ୍ରଶ୍ନ ପଚାରି ପାରିବନି।
ଦୀପୁ, ତୁ ଠିକ ଅଛୁ ତ?
ତମେ ଏଠି ଭାଇ? ତମେ ତ ଏବେ ଏବେ ହସ୍ପିଟାଲରୁ ଭଲ ହେଇ ଘରକୁ ଫେରିଛ, ତାପରେ ପୁଣି ରେଷ୍ଟ ନ ନେଇକି ମୋ ପାଇଁ କଫି ନେଇକି ଆସିଛ। ପ୍ଲିଜ୍ ଭାଇ, ଯଦି ଏମିତି ଅବସ୍ଥାରେ ତମକୁ କିଏ ଦେଖିଦେବ ନା, ସମସ୍ତେ ମୋତେ ଭୁଲ ବୁଝିବେ, ମୋତେ ଖରାପ ଭାବିବେ, କହିବେ ଦୀପୁଟା କେତେ ଖରାପ ପିଲା, ତା ଭାଇକୁ କାମରେ ଲଗାଉଛି।
ଆରେ କେହି ସେମିତି କିଛି ଭାବିବେନି। ମୁଁ ତ ମୋ ଭାଇ ପାଇଁ କଫି ନେଇକି ଆସିଛି, କିଏ କାହିଁକି ଖରାପ ଭାବିବ ଯେ? ତା ଛଡ଼ା କିଏ କ'ଣ ଖରାପ ଭାବିଲେ ଆମର କ'ଣ ଫରକ ପଡ଼ିବ?
କ'ଣ କହିଲ ଭାଇ? ଫରକ ପଡ଼ିବନି? ସିରିୟସଲି? ତାହେଲେ ଦୃଷ୍ଟି ଭାଉଜଙ୍କ ନାଁରେ କିଏ କ'ଣ କହିଲେ ତମକୁ କାହିଁକି ଫରକ ପଡ଼ୁଛି? ତମର ଚୁପ୍ ରହିବାଟା ହେଉଛି ମୋ ପ୍ରଶ୍ନର ଉତ୍ତର ଭାଇ।
I am sorry Dipu, ମୁଁ ବୁଝିପାରୁଛି।
ତମେ ଏବେ ଜାଣିପାରିଲ ତ ମୁଁ କାହିଁକି କଥାଟା ଲୁଚାଏ? କାହିଁକି ନା ପିଲାଙ୍କ ଭଳିଆ ଏମିତି ଲାଇନରେ ଛିଡ଼ା ହେଇକି ମୋତେ ହଜାର ପ୍ରଶ୍ନ ପଚରାଯାଏ। ହଁ, ତମେ ତ ସମସ୍ତଙ୍କ ଉପରେ ନା ଭାଇ, ତେଣୁ ତମେ ବୁଝିପାରିବନି। ବାକି ରହିଲା ପିକୁ କଥା, ସେ ତ ଛୁଆଙ୍କଠୁ ଆହୁରି ବଳକା, ତାର ଆତ୍ମସମ୍ମାନ ଟିକେ ହେଲେ ବି ନାହିଁ। କିନ୍ତୁ ମୋ ପାଇଁ ମୋ ଆତ୍ମସ୍ୱାଭିମାନଟା ସବୁଠୁ ବଡ଼, ସେଥିପାଇଁ ମୁଁ ହର୍ଟ ହୁଏ।
ତୁ କ'ଣ ମୋତେ ଈର୍ଷା କରୁଛୁ ଦୀପୁ?
ହଁ ଭାଇ, ମୁଁ ତମକୁ ଈର୍ଷା କରେ, ତମକୁ ଈର୍ଷା ମୁଁ କାହିଁ କରିବିନି? ଭାଇ ପ୍ଲିଜ୍ ତମେ ଏଠୁ ଯାଅ, ନହେଲେ ମୁଁ ଆହୁରି କେତେ କ'ଣ କଥା କହିଯିବି।
ଦେଖିଲୁ ତ ବିକି, ବୁଢୀ କଣ କହିଲା? ତୁ କିଏ? ତା ମାନେ ଏ ବୁଢୀ ବି ତାକୁ ଚିହ୍ନିନି, ସିଏ ଆମକୁ ବୋକା ବନଉଥିଲା। ବାସ୍, ଏବେ ତମେମାନେ ଦେଖ ମୁଁ ତାର ମୁଖା କେମିତି ଖୋଲୁଛି।
ଅପା, ଇଚ୍ଛା ତ ହଉଛି ଏ ଶୁକୁଆ ବାଲି ଦୃଷ୍ଟିକୁ କାଟିକି ଏଇଠି ଜିଅନ୍ତା ପୋତି ଦିଅନ୍ତି। କଲିକା ଝିଅ ଆମ ସାଙ୍ଗରେ ଖେଳ ଖେଳୁଛି।
ମୁଁ ଆପଣଙ୍କୁ କହୁନଥିଲି ଆଣ୍ଟି, ଦୃଷ୍ଟି ବଞ୍ଚିଛି। କାଇଁ ସେତେବେଳେ ତ ଆପଣ ଦି ଜଣ ଯାକ ମୋ କଥା ଶୁଣିଲେନି। ଏବେ ଦେଖନ୍ତୁ, ଏଇଟା ହେଉଛି ତାରି ପରିଣାମ। ଏବେ ସେ କି କି ନାଟକ କରୁଛି ଆପଣମାନେ ଖାଲି ଦେଖନ୍ତୁ।
ତୁ ଖାଲି ଦେଖ ଅପା, ମୁଁ ତାର କି ଅବସ୍ଥା କରୁଛି।
ନାଇଁ ବିକି, ଏଇଠି ନୁହେଁ, ସେ ବୁଢୀ ଆଗ ଏଠୁ ଯାଇସାରୁ, ତାପରେ ଆମେ ତା କଥା ବୁଝିବା। ଶାଗୁଣା ବିଲୁଆ ଶବକୁ ଟିକ୍ ଟିକ୍ କରି ଖାଇଲା ଭଳି ଆମେ ତାକୁ ଏଇଠି ମାରି ଦେଇକି ଯିବା।
କଣ କହୁଥିଲୁ? ତୋତେ ଆଜି ଛାଡିବିନି, ଆଜି ବାଡେଇ ବାଡେଇ ତୋତେ ସାପାରେ ବନେଇଦେବି। ରହ, ଦଉଛି ତୋତେ ଆଜି, ରହ।
କିଅଣ ରେ? ଆମା ଲୋ, କିଅଣ ରେ? ଏ ମତେ ମାରୁଛୁ କାହିଁକି ରେ? ମୋ କଥା ମତେ କହିବାକୁ ସୁଯୋଗ ତ ଦେ। ଶୁଣିବାକୁ
ଏଇ କାନ ଦ,
ଧରୁଛି ଲୋ, ଧରୁଛି।
ଏବେ ବସ ଉଠ। ଏଇ, ଏ ଘରକୁ ତୋ ଘର ବୋଲି କହିବୁନୁ, ଏ ଘର ମୋ ଘର, ବୁଝିଲୁ?
କହିବିନି ଲୋ, କହିବିନି। ଏବେ ଖୁସି ତ?
ଆବେ ସେଇଦିନ ମୁଁ ଖୁସି ହେବି, ତୁ ଯୋଉଦିନ ବିହା ହେଇକି ତୋ ବରକୁ ଏଠିକି ଧରିକି ଆସିବୁ, ସେଇଦିନ ମୁଁ ଖୁସି ହେବି।
ବିହା
ଅଛି କାହିଁ ତମ ନଜର ମୋ ନାତୁଣୀ ପାଇଁ?
ନାତୁଣୀ?
ନାତୁଣୀ?
ନାତୁଣୀ କିଏ?
ଆରେ, ଏଇ ବିଜୟଲକ୍ଷ୍ମୀ ହଉଛି ମୋ ନାତୁଣୀ।
ମା ଲୋ, ଏଇଟା କିଅଣ ହେ? ତମର ମନେ ଅଛି କି?
ମୋର ମନେ ଅଛି। କୋଉ କଥା?
ଆଉ ଧେତ୍ତେରିକେ, ବୋଇଲେ ମୋର ସିନା ମନେ ରହିବା କଥା, ତମର କାଣେ ମନେ ରହିବ ହେ? କିଅଣ କହୁଥିଲି ବୋଇଲେ, ୟାଙ୍କର ଏବେ ମେଡିସିନ ଖାଇବାର ସମୟ ହେଇଗଲାଣି ହେ। ଆଉ ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଆସ ହେ ଜେଜେମା, ଆସ ହେ ଭିତରକୁ। ଆପଣ ମାନେ ରୁହନ୍ତୁ, ମୁଁ ୟାଙ୍କୁ ମେଡିସିନ ଦେଇକି ଆଉଛି। ଏବେ ତ ଆଉ କିଛି ଟେନସନ ନାହିଁ ନା, ଏବେ ତ ସବୁ କିଛି ଠିକ ହେଇଗଲା।
ଏଇ, କଣ ସବୁ ଠିକ ହେଇଗଲା? ଆଁ?
ବଇଲେ କିଅଣ ହେ, ଜେଜେମାକୁ ତମେ ସମସ୍ତେ ପସନ୍ଦ ଆସିଗଲ, ସେଇଥିଲାଗି ତମକୁ ଏବେ ସେ ତାଙ୍କ ଘରେ ବସା ଉଠା କରିବାକୁ ଦେବେ। ତ ଯେତେ ପର୍ଯ୍ୟନ୍ତ ତମର ଗାଡି ନ ଆସିଛି, ତମେ ଏଇଠି ଆରାମ କର ନା କିଅଣ ହେ ଜେଜେମା?
ହେ ଭଗବାନ, ଜେଜେମା ପୁଣି ଭୁଲିଗଲେ ନା କଣ?
ଆରେ ଆରେ, ମୋ ଜେଜେମାକୁ ବାନ୍ତି ଲାଗିଲାଣି ହେ, ମୁଁ ତାଙ୍କୁ ପଛପଟକୁ ନେଇକି ଯାଉଛି। ତମେ ବସ, ଆରାମ କର, ଆରାମ କର, ଆରାମରେ ବସ, ମୁଁ ଜଲ୍ଦି ଆସୁଛି, ଜଲ୍ଦି ଆସୁଛି। ଆସ ହେ ଜେଜେମା, ଆସ।
ଆଣ୍ଟି, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି, ନହେଲେ ସେ ଦୃଷ୍ଟି ଆଉ ଏ ଶୁଖୁଆ ବାଲି ଭିତରେ ଏତେ ସିମିଲାରିଟି ମୁଁ ତ ବିଶ୍ୱାସ ବି କରି।
ହେ ହେ ଆହା ହେ ହେ ଆହା।
ଏଇ ର ର ର, କଣ ଗାଉଛୁ ତୁ ଏତେ ବେକାର ଧୁନ?
ସରି ସରି ସାର୍, ସରି, ଆପଣଙ୍କୁ ଭଲ ଲାଗିଲାନି ନା? ମୁଁ ଆଉ ଗୋଟେ ଧୁନ୍ ଶୁଣଉଛି। ଏଇଟା ଆପଣଙ୍କୁ ଭଲ ଲାଗିବ ସାର୍।
ଆରେ, ଗିଟାର ଧରି ଇନଷ୍ଟାଗ୍ରାମରେ ପୋଜ ନେଇ ଫଟୋ ପୋଷ୍ଟ କର, ଝିଅ ପିଲା ଇମ୍ପ୍ରେସ ହେବେ। ତୋ ଦ୍ୱାରା ଗୀତ ବୋଲିବା ହବନି।
Sir, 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 please, please, ଗୋଟେ ଚାନ୍ସ ଦିଅନ୍ତୁ, ଦେଖିବେ ଏଇ ଧୁନଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ସାର୍। ପ୍ଲିଜ୍ ପ୍ଲିଜ୍ ସାର୍, ଶୁଣନ୍ତୁ ପ୍ଲିଜ୍।
ମୋ ସମୟ ବର୍ବାଦ କରନି ପିକୁ, ମୋ ସମୟ ମୋ ପାଇଁ ବହୁତ ମୂଲ୍ୟବାନ।
Sir, sir, please sir, please, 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 ମୁଁ ବେଷ୍ଟ ଦେଇକି ମୋର ଶୁଣେଇବି ସାର୍। ପ୍ଲିଜ୍ ପ୍ଲିଜ୍, ମୁଁ ପ୍ରୁଭ୍ କରିଦେବି ଏଇଟା ବେଷ୍ଟ। Please sir.
ମା ଲୋ, ଏଇଟା କିଅଣ ହେ? କିଅଣ ଆମେ ଏକାଠି ହେଲୁ? ତମେ ମତେ ଭୁଲ ବୁଝୁଛ ହେ।
ତୁ କଣ ମତେ ବୋକି ବୋଲି ଭାବିଛୁ? ଭାବିଛୁ କିଛି ଜାଣିପାରିବିନି?
ଆରେ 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 ମ୍ୟାଡାମ, ତୁମକୁ ମୁଁ ବୁଝାଉଛି, ମୋ କଥା ଶୁଣ।
ଏଥିରେ ଆଉ ବୁଝେଇବାର କଣ ରହିଲା? ମୁଁ ତ ସବୁ କିଛି ମୋ ନିଜ ଆଖିରେ ଦେଖି ସାରିଲିଣି। ବରଂ ମତେ ତ ସେତେବେଳୁ ହିଁ ବୁଝିଯିବାର ଥିଲା ଯେତେବେଳେ ମୁଁ ଗଣେଶକୁ ଦେଖିଲି। ମୁଁ ଅବଶ୍ୟ ଗୋଟେ ବହିରୁ ପଢିଥିଲି ଯେ ଏମିତି ଗୋଟେ ଜାତି ଅଛନ୍ତି ଯୋଉମାନେ ନିଜ ନିଜ ଭିତରେ ବାହା ହୁଅନ୍ତି, ସେଇଥିପାଇଁ ତ ସେମାନେ ପ୍ରାୟ ସମସ୍ତେ ଏକା ଭଳି ଦେଖାଯାଆନ୍ତି। I think ତମ ମାନଙ୍କର ବି ସେଇ ଏକା ଟ୍ରାଡିସନ ନା?
କି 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 କିଅଣ ବୋଲୁଛ ହେ?
ଆରେ, ଏଥିରେ ଆଉ ଲାଜ କରିବାର କଣ ଅଛି? ତୋ ମା, ସେ ଦୃଷ୍ଟିର ମା ଆଉ ସେ ଗଣେଶର ମା, ଏମାନେ କଣ ସମସ୍ତେ ଏକା ନା? ତମ ମାନଙ୍କର ବାପା ଗୋଟିଏ ପରିବାରର, ସେଇଥିପାଇଁ ତମେ ଏମିତି ତିନି ଜଣ ଯାକ ଏକା ଭଳି ଦେଖାଯାଉଛ।
କିଅଣ ବୋଲିବି ବୋଇଲେ, ତମେ ସତକୁ ସତ ବହୁତ ବୁଦ୍ଧିମାନ ହେ। ଠିକ ଧରିଛ ହେ, ତମେ କାରଣଟାକୁ ପୁରା ଠିକ ଧରିଛ। ଆମେ ସମସ୍ତେ ଏଇଠି ଏକାଠି ମିଶିକି ଅଛୁ।
ମୋ ଜେଜେମାଙ୍କ ଦାଦାଙ୍କ ପୁଅ, ଭାଇର ଭଉଣୀର ପୁଅର ବାପା, ଆଉ ବିଜୟ ଲକ୍ଷ୍ମୀର ଜେଜେମାଙ୍କ ଦାଦା ପୁଅ, ଭାଇର ଭଉଣୀର ବାପାର ପୁଅ, ଏ ଦି ଜଣ ଯାକ ଜାଣ।
ଚେଙ୍ଗର ଜେଜେମାଙ୍କ ଦାଦାର ପୁଅ, ତା ଭାଇର
ହଁ,
ଶ୍ୱଶୁର, ତାଙ୍କ
ଭାଇର ପୁଅର
ଏଟା ତାର ଶାଶୁ ଭଉଣୀର। ଓହୋ, ମୋ ମୁଣ୍ଡରେ ଏସବୁ କିଛି ବି ପଶୁନି। ଠିକ ଅଛି, ଠିକ ଅଛି, ଯାହା ହେଇଛି ଭଲ ହେଇଛି।
ଓହୋ, ଯାହା ହଉ ମଣିଷ ବଞ୍ଚିଗଲା।
ଏଇ, ତମମାନେ ସବୁ କିଏ ଆଉ ଏଠି ସବୁ କଣ କରୁଛ?
ତୁ ଏମିତି କାନ୍ଦୁଛୁ କାହିଁକି?
ଏବେ କଣ ହବ? ଏମାନେ ତ ଏଇଠି ଜାଣିଯିବେ ଯେ ମୁଁ କୋଉ ଶୁଖୁଆବାଲି ନୁହଁ, ମୁଁ ହିଁ ହଉଛି ଦୃଷ୍ଟି। ଆଉ ଏମାନେ ଜାଣିବା ମାତ୍ରେ ମିଳିମିଶି ମତେ ଏଇଠି ହିଁ ମାରିଦେବେ। ଏମାନେ ସତରେ ଏତେ ଚାଲାକ ବୋଲି ମୁଁ କେବେ ବି ଭାବିନଥିଲି।
ଏ ଏମିତି ମେଣ୍ଢା ରଡି ଛାଡିକି ଭେ ଭେ କଣ ପାଇଁ କରୁଛୁ? ପାସପୋର୍ଟ ନାହିଁ ତୋ ପାଖରେ?
ନାଇଁ ନାଇଁ, କିଏ କହିଲା ନାଇଁ? ବେଲେ ମୋ ପାଖରେ ମୋର ସବୁ ଥିଲା ହେ, କିନ୍ତୁ ପାସପୋର୍ଟ ହଜି ଯାଇଛି ହେ। ମୁଁ କଣ ଜାଣିଥିଲି ତମେ ସବୁ ମୋ ଘରକୁ ଆସିକି ରହିବ ଆଉ ମତେ ପାସପୋର୍ଟ ମାଗିବ ବୋଲି।
ମୁଁ କିନ୍ତୁ ଠିକ ଜାଣିଥିଲି ଯେ ତୁ ଏଇଆ ହିଁ କହିବୁ।
ମାନେ ତମେ କଣ ମତେ ଏମିତି ବୋଲୁଛ ହେ?
ମୁଁ ଯାହା କହୁଛି ତୁ ଠିକ ବୁଝିପାରୁଥିବୁ। ତୁ ଶୁଖୁଆବାଲି ବିଜୟଲକ୍ଷ୍ମୀ ନୁହଁ।
କିଏ କହିଲା ସେ ବିଜୟଲକ୍ଷ୍ମୀ ନୁହଁ? ସିଏ ମୋ ନାତୁଣୀ ବିଜୟଲକ୍ଷ୍ମୀ ଶୁକୁଆବାଲି। କଣ ଗୋଟେ ଦେଖିବ ବୋଲି କହୁଥିଲ ପୁରା ତମମାନେ। ଏଇଠି ନିଅ ନିଅ, ଦେଖ, ଏଥିରେ ତା ନାଁ ଲେଖା ହେଇଛି କୁମାରୀ ବିଜୟଲକ୍ଷ୍ମୀ ସବିତା କୁମାରୀ।
ଓଇ, ତୁ ଟିକେ ଆଗରୁ କହୁଥିଲୁ ନା ପାସପୋର୍ଟ କୋଉଠି ହଜେଇ ଦେଇଛୁ ବୋଲି, ଏଟା ଆସିଲା କୋଉଠୁ? ଆଁ, କୋଉଠୁ ଆସିଲା?
ହଜେଇ ଦେଇଥିଲା, କିନ୍ତୁ ମତେ ମିଳିଲା ତ ମୁଁ ତାକୁ କାନିରେ ବାନ୍ଧିକି ରଖିଦେଇଥିଲି।
ଆରେ, ମୋ ଫୋନ ରିଙ୍ଗ ହଉଛି। ଆରେ, ମୋ ଫୋନ ଗଲା କୁଆଡେ? ସିଟ୍! ଆରେ, ମୋ ଫୋନ ତ ଦିଦିଙ୍କ ପାଖରେ ରହିଗଲା।
କଣ ବୋଇଲେ?
ମୁଁ ଯାହା କହିଛି ଏକଦମ ଠିକ କହିଛି। ତୁ ଯଦି ମୋ କଥା ଅନୁସାରେ ଠିକ ଠିକ କାମ କରିବୁ, ତାହେଲେ ମୁଁ ତତେ ଏତେ ଟଙ୍କା ଦେବି ଯେ ତୁ ଜୀବନରେ ବି କେବେ ଦେଖିନଥିବୁ।
ଫୋନ ରିଙ୍ଗ ହଉଛି, କଥା ହେଇଯା।
ଆରେ, ଫୋନ କ'ଣ କଟିଗଲା? ମତେ ଲାଗୁଛି ବୋଧେ ଗଣେଶ କୋଉ କାମରେ ବ୍ୟସ୍ତ ଥିବେ।
ଭାଇ, ବେଳେବେଳେ ସେମିତି ହୁଏ, ଯେତେବେଳେ ନେଟୱାର୍କ ନଥାଏ ଫୋନ୍ ରିଙ୍ଗ ହେଇକି ଅଧାରୁ କଟିଯାଏ। ତମେ ଆଉଥରେ ଟ୍ରାଏ କର।
ପହିଲେ ଫୋନଟା କାଟିଦେଲି ହେ। କୁହନ୍ତୁ, କଣ ବୋଲୁଥିଲେ କୁହନ୍ତୁ।
ଆରେ, ବାର ବାର କଲ୍ ଆସୁଛି, କଣ ଅର୍ଜେଣ୍ଟ କାମ ଥିବ। କଥା ହେଇଯା, ଆମେ ପରେ କଥା ହବା।
ହ୍ୟାଲୋ।
ଆରେ, ଏମିତି କାଶୁଛୁ କାହିଁକି? ଜାସ୍ମିନ ରହ, କୁଆଡେ ଚାଲି ଯାଉଛୁ? ତାକୁ କଣ ପାଇଁ ସାଙ୍ଗରେ ନେଇକି ଆସିଲୁନି?
ତାକୁ? ତାକୁ ମାନେ କାହାକୁ? ଆଉ ଏ ବନ୍ଦାଣ ଥାଳି ତମେ କାହା ପାଇଁ ନେଇକି ଆସିଛ?
ଖାଲି ବନ୍ଦାଣ ଥାଳି ନୁହେଁ ସୁନନ୍ଦା, ତୁ ଗୋଟେ ପିତ୍ତଳ ଥାଳି ଆଣି ତା ଦେହରେ କ୍ଷୀର ଆଉ ଅଳତା ମିଶେଇ ଶୀଘ୍ର ନେଇକି ଆ।
ଯା।
ପ୍ରତିମା, ବୋଉ କୁଆଡେ ଗଲେ?
ଅପା ତାଙ୍କ ଗୋଡ଼ ଭଲ ନାହିଁ ତ, ସେଥିପାଇଁ ସେ ତାଙ୍କ ରୁମରେ ଅଛନ୍ତି।
ହଉ ଛାଡ ସେ କଥା। ଶୁଣ, ମୁଁ ତତେ ଯେତେବେଳେ କହିବି ତୁ ସେତେବେଳେ ସାଙ୍ଗେ ସାଙ୍ଗେ ହୁଳହୁଳି ପକେଇବୁ, ହେଲା?
ହୁଳହୁଳି? ମା, ତମେ ସବୁ କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ? ଆଉ ତମେ କାହା ପାଇଁ ସବୁ ସଜ କରୁଛ? କାହା କଥା କହୁଛ ତମେ?
ସିଏ ମୋ କଥା କହୁଛନ୍ତି, ମୋ କଥା କହୁଛନ୍ତି।
ଦୃଷ୍ଟି।
ପ୍ରତିମା, ତୁ ହୁଳହୁଳି ପକା। ସୁନନ୍ଦା, ତୁ ବି ହୁଳହୁଳି ପକା।
ଆ ଦୃଷ୍ଟି, ଭିତରକୁ ଆ।
ଚେଙ୍ଗ ଭାଇ, ସିଏ ଆଉ ଏଠିକି କେବେ ଆସିବେ?
ମୁଁ ଜାଣିନି।
ଦିଦି ଏଇଠି ଥିଲାବେଳେ କେତେ ଭଲ ଦିନ କଟୁଥିଲା। ଆମକୁ ତ ବହୁତ ଭଲ ପାଉଥିଲେ ସିଏ।
ହଁ, ସେ ଏଠୁ ଗଲା ପରେ ମଠଟା ଖାଁ ଖାଁ ଲାଗୁଛି।
ଚେଙ୍ଗୁ ଭାଇ, ସେ ଏବେ ସହର ପହଞ୍ଚିବେ?
ମୁଁ ଜାଣିନି।
ତମେ ତ ତାଙ୍କ ସହିତ ସହର ଯାଇଥିଲ। ମଠଠୁ ସହର କେତେ ସମୟର ବାଟ, ତମେ କଣ ଅନୁମାନ କରିପାରିବନି?
ତମେ ତାଙ୍କୁ ସହରକୁ ଏକା ଛାଡ଼ିବା ଉଚିତ ନଥିଲା। ଯଦି ତାଙ୍କ ଉପରେ କିଛି ବିପଦ ପଡ଼ିଯାଏ ତାହେଲେ?
ଆରେ ସିଏ ମତେ ତାଙ୍କ ସାଙ୍ଗରେ ଯିବାକୁ ଦେଲେ ବି କୋଉଠି? ମୁଁ ତ ତାଙ୍କୁ ସେଇ କଥା କହିଲି ଯେ ଦିଦି, ସହରୀ ଲୋକ ଗୁଡ଼ା ଟୋଟାଲି ଭଲ ନୁହନ୍ତି, ଖାସ କରିକି ତମ ଶାଶୁ ଘର ଲୋକ ତ ସବୁଠୁ ବେଶୀ ଖରାପ। କିନ୍ତୁ ସେ କଣ ମୋ କଥା ଶୁଣିଲେ ନା? କହିଲେ ଚେଙ୍ଗ, ଇଏ ମୋ ଲଢେଇ, ମୁଁ ଏକୁଟିଆ ଲଢିବି। ଆରେ ତମେ ଯଦି ଏକୁଟିଆ ଏତେ ଲଢି ପାରୁଥିଲ, ତାହେଲେ ତମ ଶାଶୁ ଘର ଛାଡିକି ଏଠିକି ଆସୁଥିଲ କାହିଁକି? ତୁ ଜାଣିନୁ କେଶବ, ପ୍ରଥମେ ଯେଉଁଦିନ ମୁଁ ଦିଦି ସହ ଦେଖା ହେଲି, କେତେ କଷ୍ଟରେ ଥିଲେ ସେ। ମା କାଳୀଙ୍କ ଆଶୀର୍ବାଦ ମୁଁ ଯଦି ସେଦିନ ନଦୀ କୂଳରେ ପହଞ୍ଚି ନଥାନ୍ତି, ତାହେଲେ କିଏ ଜାଣେ ଆଜି ତାଙ୍କର କଣ ଅବସ୍ଥା ହେଇଥାନ୍ତା। ସେବେଠୁ ମୁଁ ଛାଇ ଭଳି ମୁଁ ତାଙ୍କ ପାଖେ ପାଖେ ରହି ଆସୁଥିଲି, କିନ୍ତୁ ଆଜି ସିଏ ମତେ ପର କରିକି ଚାଲିଗଲେ କେଶବ। ସେ ଲେଡି ଡନ୍ ସଂଯୁକ୍ତାକୁ ବୋକା ବନେଇ ଆମେ ଯେତେବେଳେ ଜେଜେମାଙ୍କ ଘରୁ ଏଠିକି ଆସି ପହଞ୍ଚିଲୁ, ସେତେବେଳେ ବି ମୁଁ ବହୁତ ଖୁସି ଥିଲି କେଶବ, ବହୁତ ଖୁସି।
ମା ଲୋ, ଏଟା କିଅଣ ବୋଇଲେ ଇଏ ତ ମତେ ଏମିତି ଦେଖୁଛି ଯେମିତି ମୁଁ କୋଉଠି ମରିକି ପଡିଥିଲି ଆଉ ଉଠିକି ଆସିଛି। ବୋଇଲେ ଏମିତି ଏକ ଲୟରେ ମତେ ଦେଖନି ହେ, ମୁଁ ପ୍ରେମରେ ପଡିଯିବ। ହଁ, ଏଇ ଚାଲ ଘର ଦେଖା ମତେ, ଚାଲ।
ଅପା, ମୁଁ ତ ପ୍ରଥମେ ଭାବିଥିଲି ଇଏ ଦୃଷ୍ଟି ବୋଲି, କିନ୍ତୁ ଇଏ ଯୋଉ ଭଳିଆ କଥାବାର୍ତ୍ତା କରୁଛି ଆଉ ଯୋଉ ଢଙ୍ଗରେ ଶାଢୀ ପିନ୍ଧିଛି, ମୁଁ ଠିକ ଜାଣି ସାରିଲିଣି ଇଏ ଦୃଷ୍ଟି ନୁହଁ, ବରଂ ଇଏ ଦୃଷ୍ଟି ଭଳିଆ ଦେଖାଯାଉଥିବା ଆଉ ଜଣେ କେହି। ପୁଣି ସିଏ ତା ନାଁ ବିଜୟଲକ୍ଷ୍ମୀ ବୋଲି କହୁଛି, ଆଉ ଦିବ୍ୟ ସହିତ ସେ ଏମିତି କଥାବାର୍ତ୍ତା କରୁଛି। ଅପା, ତମେ ତାକୁ କୋଉଠୁ ପାଇଲ? ଆଉ ତାକୁ ଏଠିକି ତମେ କଣ ପାଇଁ ନେଇକି ଆସିଛ?
ନାଇଁ ପ୍ରତିମା, ଇଏ ବିଜୟଲକ୍ଷ୍ମୀ ନୁହେଁ, ଇଏ ଦୃଷ୍ଟି।
ବଇଲେ ମୁଁ କିଣ ଭାବୁଥିଲି କି ହେ, ବଇଲେ ତମ ଘରର ଏ ରାମାୟଣ ମତେ କିଣ ପାଇଁ ଶୁଣଉଛ ହେ? ମୁଁ କଣ ୟାକୁ ଶୁଣିକି ପୋଥି ଲେଖିବି? ବଇଲେ ତମ ଘର କଥା ତମ ପାଖେ ରଖ। ମତେ ତ ସେ ଦୃଷ୍ଟି ନା ନେଲେ ବି ଚିଡା ଲାଗେ। ବଇଲେ ମୁଁ ଚାଲିଲି ମୋ ଶୁଖୁଆ ବିକିବା ଲାଗି।
ଏଇ, ଯଦି ଦୃଷ୍ଟି କଥା ଶୁଣିଲେ ତତେ ଏତେ ଚିଡ଼ା ଲାଗୁଛି, ତାହେଲେ ତୁ ତା ନାଁକୁ ବଦନାମ କରିଦେ।
କିଣ ବଇଲେ?
ମୋ ସାଙ୍ଗରେ ସହରକୁ ଚାଲ।
କାଣେ?
ଦୃଷ୍ଟି ହେଇ ତୁ ମୋ ଘରେ ରହିବୁ। ମୁଁ ସମସ୍ତଙ୍କୁ କହିଦେବି ତୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେଇ ଆକ୍ସିଡେଣ୍ଟରେ ତୁ ପଛ କଥା ସବୁ ଭୁଲି ଯାଇଛୁ। ସେଥିପାଇଁ ତୁ ନିଜକୁ ବିଜୟଲକ୍ଷ୍ମୀ ବୋଲି ଭାବୁଛୁ। ଆଉ ତୋର ଏଇ ନାଁ ତୋର ଜେଜେମା ରଖିଛି। ବାସ୍, କିଛି ଅସୁବିଧା ହବନି, ସମସ୍ତେ ମୋ କଥାକୁ ବିଶ୍ୱାସ କରିବେ, ଆଉ ତାପରେ ମୋ କାମ ସହଜ ହେଇଯିବ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି ରେ ମୋଟି। ବଇଲେ ମୁଁ ଯଦି ସେ ଘରକୁ ଦୃଷ୍ଟି ହେଇକି ଯିବି, ବଇଲେ ସେ ଦୃଷ୍ଟିର ନା ପୁଣି ମୁଁ ବଦନାମ କେମିତି କରିବି? ବଇଲେ ମୁଁ କଣ ତା ନାଁରେ ସବୁ ଏଣୁ ତେଣୁ କଥା ସବୁ ମୋ ନାଁରେ କହିବି ନା କିଅଣ?
ଦୃଷ୍ଟି ସେ ଘର ଲୋକମାନଙ୍କୁ ବହୁତ ଭଲ ପାଉଥିଲା, ବହୁତ ସମ୍ମାନ ଦେଇ କଥାବାର୍ତ୍ତା କରୁଥିଲା, ବହୁତ ମିଠା ମିଠା କଥା କହୁଥିଲା ସିଏ। ତେଣୁ ସେ ଘରର ଲୋକମାନେ ତାକୁ ଲକ୍ଷ୍ମୀ ବୋଲି ଭାବୁଥିଲେ। କିନ୍ତୁ ତୁ ପୁରା ଓଲଟା କରିବୁ। ସେ ଘରର ଲୋକମାନଙ୍କୁ ଆଉ ଦିବ୍ୟକୁ ବି ଅସମ୍ମାନ କରି କଥାବାର୍ତ୍ତା କରିବୁ। ସେ ଘରର ରୀତିନୀତିକୁ ପୋଡ଼ିକି ଖାଇଯିବୁ। ତାହେଲେ ଯାଇ ଧୀରେ ଧୀରେ ସେ ଘରର ଲୋକମାନଙ୍କ ମନରୁ ଦୃଷ୍ଟି ପ୍ରତି ଥିବା ଭଲ ପାଇବା ଦୂରେଇ ଯିବ, ଆଉ ଦିବ୍ୟ ବି ଧୀରେ ଧୀରେ ଦୃଷ୍ଟିକୁ ଘୃଣା କରିବାକୁ ଆରମ୍ଭ କରିବ।
ତୁ ଦିବ୍ୟ ବାବୁଙ୍କ କଥା ଯଦି ମାନିବୁ, ତାହେଲେ ତାଙ୍କ ପାଖରେ ଦୁର୍ବଳ ହେଇଯିବୁ ତୁ, ସମସ୍ତଙ୍କ ପାଖରେ ଧରା ପଡ଼ିଯିବୁ। ଆଉ ତାପରେ ତୋର ସବୁ ସାଧନା, ସବୁ ପରିଶ୍ରମ ବେକାର ହେଇଯିବ। ନାଇଁ, ତୁ ଦୃଷ୍ଟି ନୁହଁ, ତୁ ବିଜୟଲକ୍ଷ୍ମୀ। ତେଣୁ ସେଇ ଅନୁସାରେ ତୁ ତ ଅଭିନୟ ଜାରି ରଖ ବିଜୟଲକ୍ଷ୍ମୀ। ତୁ ଦିବ୍ୟ ବାବୁଙ୍କୁ ବଞ୍ଚେଇବା ପାଇଁ ଏଇ ହଉଛି ତୋ ପାଖରେ ଗୋଟେ ହିଁ ମାତ୍ର ରାସ୍ତା।
ଇଏ ଏତେ କ'ଣ ଭାବୁଛନ୍ତି? ନାଟକ କରୁନାହାନ୍ତି ତ ମୋ ଆଗରେ ଆଉ? ନା ଏଇ ଘରକୁ ଦେଖି ତାଙ୍କର ପୂର୍ବ କଥା ସବୁ ମନେ ପଡୁଛି?
କିଅଣ ରେ, ମତେ ଏମିତି ଚୋରି ଚୋରି କିଅଣ ଚାହୁଁଛୁ?
ତମର କ'ଣ ସତରେ କିଛି ମନେ ପଡୁନି ଦୃଷ୍ଟି?
ଏଇ କିଅଣ ରେ, ଦୃଷ୍ଟି ବେଲୁଚୁ? ବଇଲେ ମୁଁ ଦୃଷ୍ଟି ନୁହେଁ, ମୁଇଁ ବିଜୟଲକ୍ଷ୍ମୀ। ମୋ ନାଁ ଧରିକି ଡାକିବା ଲାଗି ତତେ କିଅଣ ସରମ ଲାଗୁଛି କି ରେ?
ଠିକ ଅଛି, ତମେ ବିଜୟଲକ୍ଷ୍ମୀ।
ହଁ, ଏବେ ବାଟକୁ ଆଇଲୁ।
ବସ ଏଇଠି।
ନାଇଁ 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 ନାଇଁ, ଏ ପର ଲୋକଙ୍କ ଖଟରେ ବସିବା କଥା ନୁହେଁ। ଏଇଟା କଣ ମୁଁ ଜାଣିନି କି ହେ?
ଏଟା ପରଲୋକ ଖଟ ନୁହଁ, ଏଟା ତମ ଦିବ୍ୟ ବାବୁଙ୍କ ଖଟ।